ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ନ୍ୟୁ ୟୁଟ୍ୟୁବର ଅଛନ୍ତି ଏବଂ କେଉଁ ଭିଡ଼ିଓ ଆପଣଙ୍କର କେଉଁ କାଟାଗୋରୀରେ ଯିବ ଯଦି ଜାଣିପାରୁନାହାନ୍ତି, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଏବଂ ଆପଣ କେଉଁଠି ଯାଇକି କାଟାଗୋରୀ ଆପଣଙ୍କର ଚୁଜ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଆପଣ କାଟାଗୋରୀ ନିହାତି ଚୁଜ୍ କରିବା ଆବଶ୍ୟକ। କ'ଣ ପାଇଁ ନା ଯଦି ଆପଣ କାଟାଗୋରୀ ଚୁଜ୍ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଯେଉଁ କାଟାଗୋରୀର ଅଡ଼ିଏନ୍ସମାନଙ୍କୁ ଆପଣଙ୍କର ଭିଡ଼ିଓ ସିଏ ସଜେଷ୍ଟ କରିବ, ଯାହାଫଳରେ ଆପଣଙ୍କର ଯେଉଁ ଭ୍ୟୁ ରହିଛି ତାହା ବଢ଼ିବାରେ ଲାଗିବ। ତ ଆପଣ ନିହାତି କାଟାଗୋରୀ ଚୁଜ୍ କରନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କର ରହିଛି ଫିଲ୍ମ ଆଣ୍ଡ ଆନିମେସନ୍। ଆପଣ ଫିଲ୍ମ ଆଉ ଆନିମେସନ୍ ଦେଖିକି ଆପଣ ଜାଣିପାରୁଥିବେ ନା ଫିଲ୍ମ ହେଉଛି ଆପଣ ଯଦି ଫିଲ୍ମ ରିଲେଟେଡ଼ କିଛି ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି କିମ୍ବା କୌଣସି କମ୍ପାନୀର ଯଦି ଆପଣ ଆନିମେସନ୍ ରିଲେଟେଡ଼ ଭିଡ଼ିଓ କିଛି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ତାକୁ ଫିଲ୍ମ ଆଣ୍ଡ ଆନିମେସନ୍ ରଖିବେ। ତାପରେ ଆମର ରହିଛି ଅଟୋ ଆଣ୍ଡ ଭେହିକିଲ୍ସ। ଆପଣ ନାଁରୁ ହିଁ ଜାଣିପାରୁଥିବେ କେଉଁ କାଟାଗୋରୀ ରହିବ। ମୁଁ ଭିଡ଼ିଓଟିକୁ ଟିକେ ଜଲ୍ଦି ଜଲ୍ଦି କହୁଛି, କ'ଣ ପାଇଁ ନା ବହୁତ ସାରା କାଟାଗୋରୀ ରହିଛି, ଆପଣଙ୍କୁ ଅଲ୍ ଡିଟେଲ୍ସ କହିବାକୁ ପଡ଼ିବ ଏବଂ ଲାଷ୍ଟରେ most important people and blog, fact channel, education channel, ତ ତା ବିଷୟରେ ମଧ୍ୟ ମୁଁ କହିବି। ସେଥିପାଇଁ ଭିଡ଼ିଓଟିକୁ ମୁଁ ଜଲ୍ଦି ଜଲ୍ଦି କହୁଛି। ଅଟୋ ଆଣ୍ଡ ଭେହିକିଲ୍ସରେ ଆପଣ ଜାଣିପାରୁଥିବେ, ଯଦି ଆପଣ କୌଣସି ବାଇକ୍ ରିଲେଟେଡ଼ ହେଉ କିମ୍ବା ଆପଣଙ୍କର କାର୍ ରିଲେଟେଡ଼ ହେଉ, ଯଦି କହୁଛନ୍ତି କେମିତି ତିଆରି ହେଉଛି କିମ୍ବା କେଉଁଠି କେତେ କମ୍ ରେଟ୍ରେ ମିଳୁଛି ଯଦି ଆପଣ କହୁଛନ୍ତି ଏବଂ ଯଦି ଆପଣ ରିଭ୍ୟୁ କରୁଛନ୍ତି, ତ ତାହେଲେ ତାକୁ ଅଟୋ ଆଣ୍ଡ ଭେହିକିଲ୍ସରେ ରଖିବେ। ତାପରେ ରହିଛି ଆପଣଙ୍କର ମ୍ୟୁଜିକ୍। ଯଦି ଆପଣ କୌଣସି ମ୍ୟୁଜିକ୍ ଶିଖାଉଛନ୍ତି କିମ୍ବା ମ୍ୟୁଜିକ୍ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେମିତିକି ତବଲା ହେଉ, ଗିଟାର ହେଉ କିମ୍ବା ହାରମୋନିୟମ ହେଉ, ଯଦି ଆପଣ ଶିଖାଉଛନ୍ତି, ତ ସେଇ ସବୁ ଭିଡ଼ିଓକୁ ଆପଣ ମ୍ୟୁଜିକ୍ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ପେଟ୍ ଆଣ୍ଡ ଆନିମାଲ୍ସ। ଯଦି ଆପଣ କୌଣସି ଆପଣଙ୍କର ଘରେ କିଛି ପେଟ୍ ରଖିଛନ୍ତି ଏବଂ ତାଙ୍କୁ କେମିତି ଯତ୍ନ ନିଆଯାଏ ଏବଂ ତାଙ୍କୁ କୌଣସି ଶିକ୍ଷା ଦିଆଯାଏ, ତ ସେଇ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ଏନିମାଲ୍ ରିଲେଟେଡ଼ ଯଦି କିଛି ଭିଡ଼ିଓ ବନାଉଛନ୍ତି, ତ ତାହେଲେ ଆପଣ ପେଟ୍ସ ଆଣ୍ଡ ଆନିମାଲ୍ସ କାଟାଗୋରୀରେ ସେଇ ଭିଡ଼ିଓକୁ ରଖିବେ। ତାପରେ ଆପଣ ଜାଣିପାରୁଥିବେ ସ୍ପୋର୍ଟସ୍ ରହିଛି। ସ୍ପୋର୍ଟସ୍ ଆପଣ ନାଁ ଶୁଣିକି ଆପଣ ଜାଣିପାରୁଥିବେ, ଯେମିତିକି ଭଲି ହେଉ, କ୍ରିକେଟ୍ ହେଉ କିମ୍ବା ଫୁଟବଲ୍ ହେଉ, ଯଦି ଆପଣ ସ୍ପୋର୍ଟସ୍ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହାକୁ ଆପଣ ନିହାତି ସ୍ପୋର୍ଟସ୍ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସ୍। ଯଦି ଆପଣ କୌଣସି ସିଟିକୁ କିମ୍ବା କୌଣସି ସହରକୁ ଟ୍ରାଭେଲ୍ କରୁଛନ୍ତି କିମ୍ବା ଯଦି ଆପଣ ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଟ୍ରାଭେଲ୍ କରୁଛନ୍ତି, ତ କେଉଁ କେଉଁ ମାଧ୍ୟମରେ ଆପଣ ଯାଉଛନ୍ତି ଏବଂ କେତେ ଆପଣଙ୍କର ମନି ଖର୍ଚ୍ଚ ହେଉଛି, ତ ସେଇ ବିଷୟରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣ ସେ ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସରେ ରଖିବେ। ଏବଂ ଯଦି ଆପଣ କୌଣସି ଲାଇଭ୍ ଇଭେଣ୍ଟ କରୁଛନ୍ତି କିମ୍ବା ଯେଉଁ କୌଣସି ଲାଇଭ୍ ଇଭେଣ୍ଟକୁ ଆପଣ ଯାଉଛନ୍ତି, ଯଦି ସେଇ ବିଷୟରେ ଆପଣ କିଛି ଭିଡ଼ିଓ ଅପଲୋଡ଼ କରୁଥିବେ, ତ ତାହେଲେ ଆପଣ ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସରେ ତାକୁ ରଖିବେ। ତାପରେ ରହିଛି ଆପଣଙ୍କର ଗେମିଂ। ଗେମିଂ ନାଁ ଶୁଣିକି ଆପଣ ଜାଣିପାରୁଥିବେ, ଯଦି ଆପଣ କୌଣସି ଗେମିଂ ଆପ୍ ବିଷୟରେ ଆପଣ କହୁଛନ୍ତି କିମ୍ବା କୌଣସି ଗେମ୍ର ଯଦି ଆପଣ ସର୍ଟ ଟ୍ରିକ୍ ଆପଣ କହୁଛନ୍ତି ଯଦି ଆପଣଙ୍କର ଭିଡ଼ିଓରେ, ତାହେଲେ ଆପଣ ସେଇ ସବୁ ଭିଡ଼ିଓକୁ ଆପଣଙ୍କର ଯେଉଁ ଗେମିଂ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ଏଣ୍ଟରଟେନମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓରେ ଆପଣ ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ଏଣ୍ଟରଟେନ୍ ରଖିବେ। କ'ଣ ପାଇଁ ନା ଏକ୍ଜାମ୍ପଲ୍, ଆପଣ ଯଦି କିଛି ଡ୍ୟାନ୍ସିଂ କରୁଛନ୍ତି କିମ୍ବା ଆପଣ କୌଣସି ସିଙ୍ଗିଂ ଆକ୍ଟିଭିଟି କରୁଛନ୍ତି, ଯାହାଫଳରେ ଲୋକଙ୍କୁ ଆପଣ ଏଣ୍ଟରଟେନ୍ କରିପାରୁଛନ୍ତି, ତ ସେଇ ସବୁ ଭିଡ଼ିଓ କାଟାଗୋରୀକି ଆପଣ ଏଣ୍ଟରଟେନ୍ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ଆପଣ ନାଁରୁ ହିଁ ଜାଣିପାରୁଥିବେ, ଯଦି ଆପଣ ଡେଲି ନ୍ୟୁଜ୍ ଦେଉଛନ୍ତି କିମ୍ବା ଆପଣ କୌଣସି ରାଜନୈତିକ ବିଷୟରେ ଆପଣ କିଛି କହୁଛନ୍ତି କିମ୍ବା ରାଜନୈତିକ ଭିଡ଼ିଓ ଆପଣ କିଛି ଅପଲୋଡ଼ କରୁଛନ୍ତି, ସେ ସରକାର ବିଷୟରେ ହେଉ କିମ୍ବା ଅପୋଜିସନଙ୍କ ବିଷୟରେ ହେଉ, ଯଦି ଆପଣ ଡେଲି ନ୍ୟୁଜ୍ କରୁଛନ୍ତି ଏବଂ ରାଜନୈତିକ ବିଷୟରେ ଯଦି ଆପଣ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେଇ ସବୁ ଭିଡ଼ିଓକୁ ଆପଣ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ କାଟାଗୋରୀରେ ରଖିବେ। ତାପରେ ରହିଛି ଆପଣଙ୍କର how to and style. How to and style means ଆପଣ କେମିତି କରୁଛନ୍ତି, ଯେମିତିକି ଆପଣ ଯଦି କୁକିଂ ଚ୍ୟାନେଲ୍ ଆପଣଙ୍କର ରହିଛି, ଆପଣ କେମିତି ରୋଷେଇ କରୁଛନ୍ତି, ସେଇଟାକୁ ମଧ୍ୟ ଏଠି ରଖିପାରିବେ। ନହେଲେ ଆପଣ ଫ୍ୟାସନ୍ ରିଲେଟେଡ଼ ଜିନିଷ ରଖିପାରିବେ, ଆପଣ ବିୟୁଟି ରିଲେଟେଡ଼ ଜିନିଷ ରଖିପାରିବେ ଏବଂ ମେହେନ୍ଦି ରିଲେଟେଡ଼ ଜିନିଷ ବି ଆପଣ ରଖିପାରିବେ। ତ କେମିତି ଆପଣ କେଉଁ ଜିନିଷଟା କେମିତି କରୁଛନ୍ତି, ସେଇ ବିଷୟରେ ଆପଣ ରଖିପାରିବେ, ହେଉଛି how to and ଷ୍ଟାଇଲ୍ରେ ଆପଣ ରଖିପାରିବେ। ତାପରେ ରହିଛି ଆପଣଙ୍କର ଯେଉଁ ଏଜୁକେସନ୍ ରହିଛି, ଏଜୁକେସନ୍ରେ ଆପଣ ଫ୍ୟାକ୍ଟ ଚ୍ୟାନେଲକୁ ରଖିପାରିବେ। ନହେଲେ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ଯଦି ଆପଣ ଆପଣଙ୍କର ଭିଡ଼ିଓରେ କହୁଛନ୍ତି, ତାକୁ ମଧ୍ୟ ରଖିପାରିବେ। ନହେଲେ କୌଣସି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହିଛି, ଆପଣ କୌଣସି ଆପ୍ ମାଧ୍ୟମରେ ଆପଣ କହୁଛନ୍ତି ଯେ ଏଇ ମାଧ୍ୟମରେ ଆପଣ ସବୁ ଯୋଜନା ଆପ୍ଲାଏ କରିପାରିବେ, ତାକୁ ମଧ୍ୟ ଆପଣ ରଖିପାରିବେ। ଯଦି ଆପଣ କୌଣସି ଛୋଟ ପିଲାଙ୍କୁ ପଢ଼ାଉଛନ୍ତି କିମ୍ବା ଏଜୁକେଟେଡ଼ ରିଲେଟେଡ଼ ଆପଣ କୌଣସି ଷ୍ଟଡି ପଢ଼ାଉଛନ୍ତି, ତ ତାହେଲେ ଆପଣ ନିହାତି ତାକୁ ଏଜୁକେସନ୍ କାଟେଗୋରୀରେ ତାକୁ ରଖିପାରିବେ। ତାପରେ ଆପଣଙ୍କର ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି people and blog. People and blog ଭିତରେ ଆପଣ ରଖିପାରିବେ ଆପଣଙ୍କର ଯେଉଁ ବ୍ଲଗିଂ ଚ୍ୟାନେଲ୍ ରହିଛି, ତାକୁ ଆପଣ ବ୍ଲଗିଂ ଯେଉଁ ଭିଡ଼ିଓ, ତାକୁ ଆପଣ ରଖିପାରିବେ। ତାପରେ ଆପଣଙ୍କର ଯେଉଁ ଡେଲି ମୋଟର ରାଇଡ଼ିଂ କରୁଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, କେମିତି ଯାଉଛନ୍ତି ଏବଂ କାହା ସହିତ ମିଶୁଛନ୍ତି, ଆପଣ ସେଇ ମୋଟର ରାଇଡ଼ିଂ ଭିଡ଼ିଓକୁ ଆପଣ ରଖିପାରିବେ। ତାପରେ ଆପଣଙ୍କର ଯେଉଁ ଡେଲି ରୁଟିନ୍ ଭିଡ଼ିଓ, ଆପଣ ଡେଲି କ'ଣ କରୁଛନ୍ତି, ଆପଣଙ୍କର ଲାଇଫ୍ ଷ୍ଟାଇଲ୍ କେମିତି, ଆପଣ କୁଆଡ଼େ ଯାଉଛନ୍ତି, କୌଣସି ମନ୍ଦିରକୁ ହେଉ କିମ୍ବା କୁଆଡ଼େ ଆପଣ ଡେଲି ଯାଉଛନ୍ତି, କ'ଣ କରୁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ଆପଣ ରଖିପାରିବେ। ମାର୍କେଟରେ ଯେଉଁ କ'ଣ ସବୁ ନୂଆ ଜିନିଷ ଆସିଛି, ତାହାକୁ ମଧ୍ୟ ଆପଣ ଦେଖାଇ ପାରିବେ। ତ ଏଇ ଟାଇପ୍ର ଭିଡ଼ିଓକୁ ସବୁ ଆପଣ ପିପୁଲ୍ ଆଣ୍ଡ ବ୍ଲଗ୍ ଭିତରେ ରଖିପାରିବେ। ଆପଣଙ୍କର ଯେଉଁ ଭିଡ଼ିଓର କାଟାଗୋରୀ ଆପଣ କ'ଣ ରଖିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣଙ୍କର ଭିଡ଼ିଓର କାଟାଗୋରୀ ଆପଣ ଜାଣିପାରୁନାହାନ୍ତି, ତାହେଲେ ନିହାତି ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି, ତ ଆପଣ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ କହିଦେବି ଆପଣଙ୍କର ଭିଡ଼ିଓଟି କେଉଁ କାଟାଗୋରୀରେ ଯିବ। ତାପରେ ରହିଛି ଆପଣଙ୍କର କମେଡ଼ି। କମେଡ଼ି ମିନ୍ସ ଆପଣ ଲୋକଙ୍କୁ ଆପଣଙ୍କ ଭିଡ଼ିଓ ଦ୍ୱାରା ଯାହା ହସେଇ ପାରୁଥିବେ, ସେଇ ଟାଇପ୍ର ଭିଡ଼ିଓ ଯଦି ଆପଣ କରୁଛନ୍ତି, ଆପଣ ଏକୁଟିଆ କରୁଛନ୍ତି ହେଉ କିମ୍ବା ଆପଣଙ୍କର କୌଣସି ଗ୍ରୁପ୍ରେ ହେଉ, ଯଦି ଆପଣଙ୍କର ଭିଡ଼ିଓ ଦେଖି ଲୋକମାନେ ହସୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓକୁ ଆପଣ କମେଡ଼ିରେ ରଖିବେ। ତାପରେ ଆପଣ ଯଦି କୌଣସି ମିମିକ୍ରି କରୁଛନ୍ତି କିମ୍ବା ଆପଣ ଯଦି କୌଣସି ଷ୍ଟାଣ୍ଡଅପ୍ କମେଡ଼ି କରୁଛନ୍ତି କିମ୍ବା ଆପଣଙ୍କର ଯଦି ପ୍ରାଙ୍କ ଚ୍ୟାନେଲ୍ ରହିଛି, ତ ସେଇ ଟାଇପ୍ର ଭିଡ଼ିଓକୁ ଆପଣ କ'ଣ କରିବେ ନା ଯେଉଁ କମେଡ଼ି କାଟାଗୋରୀରେ ଆପଣ ରଖିପାରିବେ। ତାପରେ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଛି। ଯଦି ଆପଣ କୌଣସି ସାଇନ୍ସ ରିଲେଟେଡ଼ କିମ୍ବା ଟେକ୍ନୋଲୋଜି ରିଲେଟେଡ଼ ଆପଣ ଯଦି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେମିତିକି ହେଉ ମୋବାଇଲ ରିଭ୍ୟୁ ହେଉ କିମ୍ବା ଆପଣଙ୍କର ମୋବାଇଲ ଆପ୍ ବିଷୟରେ ହେଉ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଟିପ୍ସ ହେଉ, ଅନବକ୍ସିଂ ହେଉ, ଯଦି ଆପଣ ଏଇ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ସେଇ ଜିନିଷକୁ ସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣ ସେଇ କାଟାଗୋରୀରେ ତାକୁ ରଖିପାରିବେ। ତ ସଭା ଲାଷ୍ଟରେ ରହିଛି ଆପଣଙ୍କର ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜିମ୍। ଏଇ ଯେଉଁ ଆପଣଙ୍କର କାଟାଗୋରୀରେ ଆପଣ ଯଦି କିଛି ଟ୍ରଷ୍ଟ ଖୋଲିଛନ୍ତି କିମ୍ବା କୌଣସି ଆପଣଙ୍କର ଏନଜିଓ ସଂସ୍ଥା ରହିଛି, ଯାହାକି ଆପଣ ତାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିମ୍ବା ଆପଣ କୌଣସି ଲୋକଙ୍କୁ ଫ୍ରିରେ ଖାଦ୍ୟ ଦେଉଛନ୍ତି ଏବଂ ଆପଣ ଲୋକଙ୍କୁ ବହୁତ ସାରା ହେଲ୍ପ କରୁଛନ୍ତି, ଯଦି ସେଇ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରୁଥିବେ, ତ ତାହେଲେ ସେଇ ଟାଇପ୍ର ଭିଡ଼ିଓକୁ ଆପଣ ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜିମ୍ରେ ଆପଣ ତାକୁ ସେଇ କାଟାଗୋରୀରେ ଆପଣ ତାକୁ ରଖିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ତାହା କେଉଁ କାଟାଗୋରୀ ରହିବ, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିଦେବି ଆପଣଙ୍କର ଯେଉଁ ଭିଡ଼ିଓଟି କେଉଁ କାଟାଗୋରୀରେ ଆପଣଙ୍କର ରହିବ। ତ ଏବେ ଆମେ ଜାଣିବା, ଯଦି ଆମେ ଭିଡ଼ିଓ ଅଲରେଡ଼ି ବହୁତ ସାରା ଅପଲୋଡ଼ କରିଦେଇଛନ୍ତି ଏବଂ କାଟାଗୋରୀ ସିଲେକ୍ଟ କରିନାହାନ୍ତି, ତ ସବୁ ଭିଡ଼ିଓ ପାଇଁ ଆପଣ କେଉଁଠି ଯାଇକି କାଟାଗୋରୀ ସିଲେକ୍ଟ କରିପାରିବେ, ତାହା ମୁଁ ଏବେ କହିବି। ଆଉ ଯଦି ଆପଣ ନ୍ୟୁ ଅଛନ୍ତି, ତାହା ବି ମଧ୍ୟ ମୁଁ କହିବି ଆପଣ କେଉଁଠି ଯାଇକି କାଟାଗୋରୀ, ଆପଣଙ୍କର ଯେଉଁ ଚ୍ୟାନେଲର କାଟାଗୋରୀ ଆପଣ କେଉଁଠି ସିଲେକ୍ଟ କରିପାରିବେ।
ପ୍ରଥମେ ଆପଣଙ୍କ ମୋବାଇଲରେ ଆପଣଙ୍କ ଚ୍ୟାନେଲକୁ ଡେସ୍କଟପ୍ ସାଇଟ୍ରେ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପରେ ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ youtube.com। youtube.com ଲେଖିସାରିବା ପରେ ତାପରେ ଆପଣ ସର୍ଚ୍ଚ କରିନେବେ ଡେସ୍କଟପ୍ ସାଇଟ୍ରେ। ଡେସ୍କଟପ୍ ସାଇଟ୍ରେ ଆପଣ ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲରେ ଆପଣଙ୍କର ବର୍ତ୍ତମାନ ଯେଉଁ ଚ୍ୟାନେଲଟି ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ ଓପନ୍ ହୋଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଲେ ଏଇ ଟାଇପ୍ର ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଆଇକନ୍ ଅଛି। ତାପରେ ସେକେଣ୍ଡ ଅପସନ୍ରେ ଅଛି ଆପଣଙ୍କର କଣ୍ଟେଣ୍ଟ। ସେଇ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଭିଡ଼ିଓ ଗୋଟେ ଲେଖାଯାଇଛି ଭିଡ଼ିଓ। ସେଇ ଭିଡ଼ିଓ ଜାଗାରେ ଆପଣ ସିଲେକ୍ଟ କଲେ ଆପଣଙ୍କର ଅଲ୍ ଭିଡ଼ିଓ ସବୁ ସିଲେକ୍ଟ ହେଇଯିବ। ତ ସେଇ ଭିଡ଼ିଓ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଏଡ଼ିଟ୍ ଲେଖାଯାଇଛି। ସେଇ ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟେ କାଟାଗୋରୀ ବୋଲି ଗୋଟେ ଅପସନ୍ ଲେଖାଯାଇଛି। ସେଇ କାଟାଗୋରୀରେ ଆପଣ କ୍ଲିକ୍ କରନ୍ତୁ। କାଟାଗୋରୀ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଚ୍ୟାନେଲର କ'ଣ କାଟାଗୋରୀ ଆପଣ ସେଇଟା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଏରୋ ଚିହ୍ନ ରହିଛି, ସେଇ ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ଏରୋ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭିଡ଼ିଓ ଯେଉଁ କାଟାଗୋରୀରେ ଯାଉଛି, ଆପଣ ତାକୁ ସିଲେକ୍ଟ କରିବେ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀରେ ଯିବ, ତାହେଲେ ଭିଡ଼ିଓରେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିଦେବି ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ତାହା କେଉଁ କାଟାଗୋରୀରେ ଯିବ। ତ ବର୍ତ୍ତମାନ ଏଇଠି ଆପଣ ଯେଉଁଟା ଗୋଟେ ସିଲେକ୍ଟ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା, ଡାହାଣ ପଟକୁ ଟିକେ ଆପଣ ସ୍କ୍ରୋଲ୍ କରିବେ। ଧୀରେ ଧୀରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ତାପରେ ଲେଖାଯାଇଥିବ, ଦେଖିବେ ଆପଣଙ୍କର ଅପଲୋଡ଼ ଭିଡ଼ିଓ ଗୋଟେ ଜାଗାରେ ଲେଖାଯାଇଛି। ସେଇ ଅପଲୋଡ଼ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଅପଲୋଡ଼ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କର ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କର ଯେତିକି ବି ପୁରୁଣା ଭିଡ଼ିଓ ସବୁ ରହିଛି, ତାହା ଗୋଟିଏ କାଟାଗୋରୀରେ ହେଇଯିବ। ତ ଏହିପରି ଭାବରେ ଆପଣଙ୍କର ପୁରୁଣା ଭିଡ଼ିଓ ସବୁ ଆପଣ କାଟାଗୋରୀରେ ସିଲେକ୍ସନ୍ କରିପାରିବେ।
ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।